ଶ୍ରାବଣ ମାସରେ ଝୁଲଣ ଯାତ, ଶ୍ରାବଣ ମାସରେ ଝୁଲଣ ଯାତ, ଝୁଲଣ ମଣ୍ଡପେ ଶ୍ରୀ ଗୋପୀନାଥ, ଶ୍ରୀ ଗୋପୀନାଥ। ମହାପ୍ରଭୁଙ୍କର ଶ୍ରାବଣ ମାସରେ ଝୁଲଣ ଯାତ୍ରା ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଚିତ୍ତାକର୍ଷକ। ଯେଉଁ ରାସ ମହୋତ୍ସବ କଥା କୁହାଯାଏ, ଯଦି ଆମେ ଭାଗବତକୁ ଅନୁଶୀଳନ କରିବା ତାହେଲେ ଶରତ ରାସ ଏବଂ ବସନ୍ତ ରାସ ରହିଛି। କିନ୍ତୁ ଏ ବର୍ଷାକାଳୀନ ଏ ଶ୍ରାବଣ ମାସରେ ଯେଉଁ ରାସ ମହୋତ୍ସବ ଅନୁଷ୍ଠିତ ହୁଏ ତାହା ପ୍ରାବୁଟ୍ଟ ରାସ। ତେଣୁ ଏ ମାସରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଯେଉଁ ଝୁଲଣ ଯାତ୍ରା ଅତ୍ୟନ୍ତ ଆକର୍ଷଣର ସ୍ୱଭାବ। କିପରି ଭାବରେ ନା ଆମର ଶୁକ୍ଳପକ୍ଷ ଦଶମୀ ଠାରୁ 7 ଦିନ ବ୍ୟାପୀ ଏଠାରେ ରାସ ମହୋତ୍ସବ ଅନୁଷ୍ଠିତ ହୁଏ। 7 ଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ ପର୍ଯ୍ୟନ୍ତ ଏ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଝୁଲଣ କୁଞ୍ଜମାନଙ୍କର ସାଜସଜ୍ଜୀକରଣ ଏବଂ ତତ୍ସହିତ ରାଧାକୃଷ୍ଣଙ୍କର ପ୍ରେମ, ଆପ୍ରାକୃତ ପ୍ରେମ ମୂର୍ତ୍ତିଙ୍କୁ ସ୍ଥାନିତ କରି ସେ ଝୁଲଣ କୁଞ୍ଜରେ ଝୁଲେଇଥାନ୍ତି। ବିଶେଷ ଭାବରେ ଜଗନ୍ନାଥ ମନ୍ଦିରରେ ଏହା ଅତ୍ୟନ୍ତ ଆକର୍ଷଣୀୟ ଓ ଚିତ୍ତାକର୍ଷକ। କିପରି ଭାବରେ ନା ଝୁଲଣ ମଣ୍ଡପଟି, ଯେଉଁ ଝୁଲଣ ମଣ୍ଡପ ରହିଛି ମୁକ୍ତି ମଣ୍ଡପ, ସେଠାରେ ଝୁଲଣ ମଣ୍ଡପ ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ସୋଲ ଜମ୍ବିରା ରେ ଆକର୍ଷଣ ରହିଥାଏ ମଣ୍ଡପଟି। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଅବସ୍ଥାପିତ କରି ରାଧାକୃଷ୍ଣଙ୍କୁ ସେ କୁଞ୍ଜରେ ଅବସ୍ଥାପିତ କରି ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ ଦଶମୀ ଠାରୁ 7 ଦିନ ବ୍ୟାପୀ। এই ଝୁଲଣ ଯାତ୍ରାର ପରମ୍ପରାକୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରଥମେ ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଏ ଝୁଲଣ ଯାତ୍ରା କେତେକ ପୌରାଣିକ ତଥ୍ୟ ଅନୁସାରେ ଜଣାଯାଉଛି, କିମ୍ବଦନ୍ତୀ ଐତିହାସିକ ତଥ୍ୟ ଅନୁସାରେ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହେଇଥିଲା ଶ୍ରୀକ୍ଷେତ୍ରରେ। ସେତେବେଳେ ଚୈତନ୍ୟଙ୍କର ପରମ ଶିଷ୍ୟ ରାୟ ରାମାନନ୍ଦଙ୍କର ସମୟ, ସେ କୃଷ୍ଣ ପ୍ରେମରେ ରାଧା ପ୍ରେମରେ ଏତେ, ଚୈତନ୍ୟ ମହାପ୍ରଭୁ ରାଧା ଓ କୃଷ୍ଣଙ୍କ ପ୍ରେମରେ ଏତେ ନିମଜ୍ଜି ଯାଇଥିଲେ ଯେ ତେଣୁ ସେହି ସମୟରୁ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁଣି କେତେକ ଐତିହାସିକଙ୍କ ମତରେ ଦିବ୍ୟସିଂହଦେବ ଦ୍ୱିତୀୟ ସମୟରେ ଏହା ଯାହା 1794 ମସିହାରୁ 95ରୁ ଆରମ୍ଭ ହୋଇଥିଲା ଏବଂ 1798 ପର୍ଯ୍ୟନ୍ତ ଯେଉଁ ସେଇ ସମୟରେ ଏହାର ବହୁଳ ପ୍ରଚାର ପ୍ରସାର ମଧ୍ୟ ହେଇଥିବାର ପ୍ରମାଣ ରହିଛି। ବିଶେଷ ଭାବରେ ଏ ଝୁଲଣ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁଠାରେ ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ବିଗ୍ରହ ଯାହାକି ଜଳନ୍ତି ବିଗ୍ରହ ରାଧାକୃଷ୍ଣଙ୍କୁ ସ୍ଥାପିତ କରେ ଏଇ ଝୁଲଣ କରିଥାନ୍ତି। ଏଇ ଝୁଲଣ ମହୋତ୍ସବରେ ଅନେକ ପରମ୍ପରା ରହିଛି। ଗୀତ ନାଦ୍ୟ, ଗୀତ ବାଦ୍ୟ, ଓଡ଼ିଶୀ ଚମ୍ପୁ ଏବଂ ବିଭିନ୍ନ ପ୍ରଭୁଙ୍କର ନୃତ୍ୟ କୀର୍ତ୍ତନ ମାଧ୍ୟମରେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଏ ଝୁଲଣ ଯାତ୍ରାକୁ ଆକର୍ଷଣ କରାଯାଉଛି। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମଠ ମନ୍ଦିର ଆଶ୍ରମ ମାନଙ୍କରେ ଏ ବହୁଳ ଭାବରେ ପ୍ରଚାରିତ ହେଉଛି। ବିଶେଷ ଭାବରେ ଦଶମୀ ତିଥିରୁ ଯାହା କୁହାଯାଏ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଠାରୁ ମହାପ୍ରଭୁଙ୍କର ସେଇ ଦକ୍ଷିଣୀ ଘରୁ ସେଇ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ଆଜ୍ଞାମାଳ ପ୍ରାପ୍ତି ହୋଇ ଖଟ ଉପରେ ବିରାଜମାନ କରନ୍ତି। ସେଠାରୁ ସେ ଚଉଦଳ ପାଲିଙ୍କିରେ ବିରାଜମାନ କରନ୍ତି। ବଟ ଗଣପତି, ବଟ ଗଣେଶ ବା ବଟ କଳ୍ପବୃକ୍ଷ ଦେଇ ସେତେବେଳେ ଝୁଲଣ ମଣ୍ଡପକୁ ଆସନ୍ତି। ଆଉ ସେଠାରେ ରାଧାକୃଷ୍ଣଙ୍କ ବିଗ୍ରହକୁ ସେଠାରେ ସ୍ଥାନିତ କରି ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ସ୍ଥାନିତ କରାଇ ସେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଏ ଏକ ବିଶେଷ ନୀତି ଏବଂ ଏ ଝୁଲଣ ପରମ୍ପରାଟି ଆମର ଉତ୍କଳୀୟ ପରମ୍ପରା ଭିତରେ ବା ଭାରତୀୟ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିରେ ଏତେ ମହାନ ବ୍ୟାପକ ସ୍ଥାନ ସୃଷ୍ଟି କରିଛି। କାରଣ ରାଧାକୃଷ୍ଣଙ୍କର ଯେଉଁ ଅପ୍ରାକୃତ ପ୍ରେମ ମୂର୍ତ୍ତି, ତାକୁ ପରିବ୍ୟାପ୍ତ କରାଯାଇଛି। କିପରି ଭାବରେ ପରିବ୍ୟାପ୍ତ କରାଯାଇଛି ନା, ଅପ୍ରାକୃତ ପ୍ରେମ ମୂର୍ତ୍ତିଙ୍କୁ ରାଧା ଆଉ କୃଷ୍ଣ ଏ ସ୍ୱଭାବ ହେଉଛନ୍ତି, ଜଣେ ହେଉଛନ୍ତି ଜୀବ, ଜୀବାତ୍ମା ଏବଂ ପରମାତ୍ମାଙ୍କର ମିଳନ। ରସୋ ବୈଶଃ, ରସ ଏବଂ ରାସ ଶବ୍ଦର ଯେଉଁ ସୃଷ୍ଟି ହେଇଛି ରସୋ ବୈଶଃ, ତେଣୁ ରସରୁ ରାସ ସୃଷ୍ଟି। ତେଣୁ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ମୂର୍ତ୍ତି, ସେ ଯୁଗଳ ବିଗ୍ରହଙ୍କର ଯେପରି ଭାବରେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ଭାବକୁ ରାସ କୁହାଯାଏ। ତେଣୁ ଏ ଶ୍ରୀକ୍ଷେତ୍ରରେ ଏଇ ରାସ ମହୋତ୍ସବଟି ଧୁମଧାମରେ ପାଳିତ ହୋଇଥାଏ। ମଠ ବାଡ଼ି ଶାସନ ଏବଂ କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ତତ୍ସହିତ ଆଶ୍ରମମାନଙ୍କରେ ସେ ନିକୁଞ୍ଜ କାନରେ ଯେପରି ଭାବରେ ସଜ୍ଜିତ କରି ରଖାଯାଇଥାଏ ଝୁଲଣ ମଣ୍ଡପକୁ, ସେଥିରେ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ରହିଥାଏ। ଯେପରି ଭାବରେ ଶୁଆ ହୁଅନ୍ତୁ, ହଂସ ହୁଅନ୍ତୁ କିମ୍ବା ମୟୂର ପୁଚ୍ଛ ହେଉ, ଏପରି ସଜ୍ଜୀକରଣ କରାଯାଇ ସେ ଝୁଲଣ ମଣ୍ଡପଟିକୁ ଆକର୍ଷଣ କରାଯାଏ। କାରଣ ମହାପ୍ରଭୁ ଯେଉଁଠି ପରମ ବ୍ରହ୍ମଙ୍କ ସହିତ ଜୀବାତ୍ମାଙ୍କର, ଜୀବବ୍ରହ୍ମ ଓ ପରମ ବ୍ରହ୍ମଙ୍କର ମିଳିତ, ତେଣୁ ରାଧା ଓ କୃଷ୍ଣଙ୍କର ମିଳନ। ସେଇଦିନର କଥା, ଯେତେ କୃଷ୍ଣ ଅବତାର କଥା ମନେ ପଡ଼େ, ଯେତେବେଳେ ବ୍ରଜବାଳୀମାନେ କୃଷ୍ଣଙ୍କୁ ଘେରିକି ସେ ଯେଉଁ ରାସ କରୁଥିଲେ, କୃଷ୍ଣଙ୍କୁ ଘେରିକି କିପରି ରାସ ହେଉଥିଲା ନା, ସମସ୍ତେ ଆମେ ହେଉଛେ ପ୍ରକୃତି ଆଉ ପୁରୁଷ ହେଉଛନ୍ତି ଜଣିଏ, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ପ୍ରକୃତି ରୂପୀ ଶକ୍ତି ଗୋପ ନାରୀମାନେ ପୁରୁଷଙ୍କ ସହିତ, ଯେ ପୁରୁଷ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣ, ତାଙ୍କ ସହିତ ମିଳିତ ଭାବରେ ଯେଉଁ ରାସ ମହୋତ୍ସବ ଅନୁଷ୍ଠିତ ହେଇଥିଲା, ତାହାକୁ ରାସର ଦିଆଯାଇଛି, ଆଖ୍ୟା ଦିଆଯାଇଛି। କିନ୍ତୁ ଏ ଶ୍ରାବଣ ମାସରେ ଯେଉଁ ପ୍ରାବୃତ୍ତ ରାସ, ଏହା ଶ୍ରୀକ୍ଷେତ୍ରରେ ଯେଉଁ ଚଳଚଞ୍ଚଳ ଅବସ୍ଥାରେ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିବା ଏ ପ୍ରାବୃତ୍ତ ରାସ, ଏହାର ମଧ୍ୟ ମହନୀୟତା ରହିଛି। ଏ ସମୟଟି ଶ୍ରାବଣ ମାସ, ସଦାସର୍ବଦା ସୁନ୍ଦର ପରିବେଶ, ସବୁଜିମା ଭିତରେ କୃଷ୍ଣଙ୍କର ଓ ରାଧାଙ୍କର ପ୍ରେମ ମୂର୍ତ୍ତିକୁ ମନେ ରଖିବା ପାଇଁ ସମସ୍ତ ଜୀବମାନେ, ଏ ସମସ୍ତ ସାଂସାରିକ ଲୋକମାନେ ସେ ବ୍ରହ୍ମଙ୍କ ସହିତ ମିଳିତ ହେବାର ଏ ଗୋଟିଏ ମହୋତ୍ସବ ହୋଇଥାଏ। ତେଣୁ ଝୁଲଣ କୁଞ୍ଜରେ ଗୋପୀନାଥଙ୍କୁ ବସାଇ ଯେଉଁ ଝୁଲା ଯାଇଥାଏ, ସେ ହେଉଛି ଆନନ୍ଦ ଓ ଚିତ୍ତାକର୍ଷକର ପର୍ବ। ତେଣୁ ଏ ଝୁଲଣ ଯାତ୍ରା କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଭାରତୀୟ ପରମ୍ପରାରେ, ଆର୍ଯ୍ୟ ସଂସ୍କୃତିରେ ଏକ ମହାନ ନିଦର୍ଶନ, ମହାନ ନିଦର୍ଶନ। ଆପଣ ଦେଖିଥିବେ, ଏଠାରେ ଜଗନ୍ନାଥ ବଲ୍ଲଭ ଅଛନ୍ତି, ସେ ଜଗନ୍ନାଥ ବଲ୍ଲଭରେ ସଜ୍ଜୀକରଣ କରାଯାଇଥାଏ ଏବଂ ଯେଉଁ ମନ୍ଦିର ଭିତରେ ଥିବା ସେ ମୁକ୍ତି ମଣ୍ଡପ ସ୍ଥଳଟିକୁ ଝୁଲଣ ମଣ୍ଡପ ଭାବରେ ବ୍ୟବହାର କରାଯାଏ, ସେଠାରେ ସଜ୍ଜୀକରଣ କରାଯାଇଥାଏ ଏବଂ ତାଙ୍କର ଆଲୋକ୍ୟ ସଜ୍ଜୀକରଣ ସହିତ ଭକ୍ତମାନଙ୍କର ଓଡ଼ିଶୀ, ଚମ୍ପୁ ଏବଂ ବିଭିନ୍ନ ଗୀତ ବାଦ୍ୟ ଏବଂ ପ୍ରଭୁଙ୍କର କୀର୍ତ୍ତନରେ ସମସ୍ତେ ମଜି ଯାଇଥାନ୍ତି। ଏ 7 ଦିନ କାଳ, ଗୋଟିଏ ସପ୍ତାହ ପ୍ରଭୁଙ୍କର ଏ ଦିବ୍ୟତା ଅନୁଭୂତି ହୁଏ ଶ୍ରୀକ୍ଷେତ୍ରରେ। ଯେପରି ଭାବରେ ଚଳଚଞ୍ଚଳ, ଯେପରି ରଥଯାତ୍ରା ମହାପ୍ରଭୁଙ୍କର ହେଇଥିଲା ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ, ଏବେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ସେ ଯୁଗଳ ମୂର୍ତ୍ତି, ସେଇ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ସିଂଙ୍କ ସେ ମାଧୁର୍ଯ୍ୟ ଲୀଳା, ଯେଉଁ ମଧୁରତାର ସମ୍ପର୍କ। ତେଣୁ ମହାପ୍ରଭୁ କୃଷ୍ଣ ଅବତାର ଯେପରି ଭାବେ ତ୍ରିଭଙ୍ଗୀ ଠାଣିରେ ସେ ସୁନ୍ଦରତାକୁ ଅନୁଭବ କରାଇଥିଲେ, ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ ମଧ୍ୟ ତାଙ୍କର ଶ୍ରୀକ୍ଷେତ୍ରର ଏ ଅନନ୍ୟତା ପର୍ବକୁ 12 ମାସରେ 13 ଯାତ୍ରା ଭଳି ଏ ଝୁଲଣ ଯାତ୍ରାଟିକୁ ଧୁମଧାମରେ ପାଳିତ କରାଯାଇଥାଏ। ତେଣୁ ଏ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ତାଙ୍କର ସେଇ ପର୍ବଟିକୁ ଧୁମଧାମରେ ପାଳନ କରାଯାଏ। ରାସ ମହୋତ୍ସବ, ଝୁଲଣ ମହୋତ୍ସବ, ଗୋପୀନାଥଙ୍କୁ ସେଇ ମଦନମୋହନଙ୍କୁ ସେ ଝୁଲଣ କୁଞ୍ଜରେ, ରାଧାକୃଷ୍ଣଙ୍କୁ ସେ ଝୁଲଣ କୁଞ୍ଜରେ ଝୁଲେଇ ଭକ୍ତମାନେ ବିଭୋରିତ ହୋଇ ଆନନ୍ଦ ଲାଭ କରନ୍ତି, ସତେ ଯେପରି ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳିତର ଏହି ସ୍ୱଭାବ। ତେଣୁ ସମସ୍ତଙ୍କ ଭିତରେ ପ୍ରତ୍ୟେକ ଦିନ ରାସ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ଭଗବାନଙ୍କର ମଧ୍ୟ ନିତ୍ୟ ରାସ ହୁଏ। ନିତ୍ୟ ରାସ କ'ଣ ନା, ପ୍ରଭୁ ସବୁଦିନ ଯେଉଁ ଲୀଳା କରନ୍ତି, ସେ ଗୋଟେ ମଧ୍ୟ ରାସ। ଅନେକ ରାସ ଭିତରେ ଯେତେବେଳେ ତାଙ୍କର ମାନବୀୟ ଲୀଳା ଚାଲିଥାଏ, ସେ ମାନବୀୟ ଲୀଳା ମଧ୍ୟ ରାସ। ଆମ ଶରୀର ଭିତରେ ଥିବା ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ତାହା ମଧ୍ୟ ଗୋଟେ ରାସ। କାରଣ ଗୋଟିଏ ହେଉଛନ୍ତି ଜୀବାତ୍ମା, ଗୋଟିଏ ହେଉଛନ୍ତି ପରମାତ୍ମା। ତେଣୁ ଏଇ ଭାବ ନେଇ ରାସ ମହୋତ୍ସବକୁ ସୁଦୃଢ଼ କରିବାକୁ ଭକ୍ତି ତତ୍ତ୍ୱ ଅନୁସାରେ ଯଦି ଆମେ ବିଚାର କରିବା, ଏହା ହେଉଛି ଜୀବନର ଏକ ନିଦର୍ଶନ, ଯାହାକି ଆନନ୍ଦର ପ୍ରତି ମାନେ ଜୀବାତ୍ମାକୁ ଆନନ୍ଦ ସୁଖ ପ୍ରଦାନ କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଇଦିନ ସେ କୃଷ୍ଣ ଅବତାରରେ ଗୋପୀମାନଙ୍କ ସହିତ ଲୀଳା କରୁଥିଲେ। ଆଜି ମଧ୍ୟ ସେବକ ଏବଂ ଭକ୍ତମାନଙ୍କ ସହିତ ସେହି ରାସ ମହୋତ୍ସବ ଭଳି ଏକ ଝୁଲଣ ଯାତ୍ରାର ନିଦର୍ଶନକୁ ଆମେ ଦର୍ଶନ କରିବା। ମହାପ୍ରଭୁଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅତି ଧୁମଧାମରେ ପାଳିତ ହୁଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।